ଏହି ଘରେ ଥିଲା ବିଜୁବାବୁଙ୍କ ଅସ୍ଥି, ଯାହା କଥା କହୁଥିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ଆଉ ଏହି କ୍ୱାର୍ଟରକୁ ଆସିଥିଲେ ନବୀନ, ମୁଣ୍ଡିଆ ମାରି ଚାଲିଯାଇଥିଲେ।
ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ କ୍ୱାର୍ଟର ନମ୍ବର 6, ଯାହାକି ଏବେ ଆଳିର ବିଧାୟକ ପ୍ରତାପ ଦେବଙ୍କର ସରକାରୀ କ୍ୱାର୍ଟର ରହିଛି। ଏକଦା ଏହା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ସରକାରୀ କ୍ୱାର୍ଟର ରହିଥିଲା। ମସିହା 1997ରୁ 2001। ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ତାଙ୍କର ଅସ୍ଥି କଳସୀକୁ ନିଜେ ବିଜୟ ମହାପାତ୍ର ଆଣି ଏହି କ୍ୱାର୍ଟରରେ ରଖିଥିଲେ ଏବଂ ତାଙ୍କ କହିବା ଅନୁଯାୟୀ ତାଙ୍କ ମା ପ୍ରତିଦିନ ବିଜୁ ପଟ୍ଟନାୟକଙ୍କର ଅସ୍ଥିକୁ ପୂଜା କରୁଥିଲେ ଏବଂ ଯେଉଁଦିନ ଅସ୍ଥି ପୂଜା ପାଉନଥିଲା ସେଦିନ କଥା କହୁଥିଲା, ଉତ୍ପାତ କରୁଥିଲା, କବାଟ ଧଡ଼ଧଡ଼ କରୁଥିଲା। ଏବଂ ଯାହା ବିଜୟ ମହାପାତ୍ରଙ୍କର କହିବା କଥା କି ନିଜେ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜୁ ବାବୁଙ୍କର ଦାୟାଦ, ସେ ମଧ୍ୟ ଆସି ଏହି କ୍ୱାର୍ଟରରେ ସେ ଅସ୍ଥିକୁ ନମସ୍କାର କରିକି ଯାଇଛନ୍ତି। ତେବେ ଯେଉଁଭଳି ଭାବରେ ଅସ୍ଥିର ଉତ୍ପାତ ହେଲା ତାକୁ ନେଇ ଜଣେ ଜ୍ୟୋତିଷଙ୍କର ପରାମର୍ଶ କ୍ରମେ ସେ ନିଜେ ଯାଇକି ପ୍ରୟାଗରାଜରେ ସେ ଅସ୍ଥିକୁ ବିସର୍ଜନ କରିକି ଆସିଥିଲେ।
ଏହି ଘର ହେଉଛି ସେହି ଅଲୌକିକ ଘଟଣାର ମୂକ ସାକ୍ଷୀ। ଦିନେ ଏଠାରେ ରହୁଥିଲେ ସେତେବେଳର ମୋଷ୍ଟ ପାୱାରଫୁଲ ନେତା ବିଜୟ ମହାପାତ୍ର। ଏହା ଥିଲା ବିଜୟବାବୁଙ୍କ ସରକାରୀ କ୍ୱାର୍ଟର। ବିଜୁବାବୁଙ୍କ ଦେହାନ୍ତ ପରେ ତାଙ୍କ ଅସ୍ଥିକୁ ଆଣି ବିଜୟ ମହାପାତ୍ର ଏଠାରେ ରଖିଥିଲେ ପ୍ରାୟ 3ରୁ 4 ବର୍ଷ। ବିଜୟ କହିଛନ୍ତି, ଦିନେ ଅସ୍ଥି ତାଙ୍କର ଏହି ଘରେ ଉତ୍ପାତ କଲା, କବାଟ ଦ୍ୱାର ବାଡ଼େଇ ହେଲା, ପବନ ଜୋରରେ ବହିଲା। ସନ୍ଧ୍ୟା ଧୂପ ଠିକ୍ସେ ନଦେଲେ ଅସ୍ଥି କଥା କହିଲା ଭଳି ବାହାରେ ପ୍ରକାଶ କରେ। ଏମିତି ଅନେକ ଅଲୌକିକ ଘଟଣା ସବୁ ଘଟାଉଥିଲା। ପଣ୍ଡିତମାନଙ୍କ ସହ ଆଲୋଚନା କରାଯାଇଥିଲା। ବିଜୁଙ୍କ ଦେହାନ୍ତର ପ୍ରାୟ 3ରୁ 4 ବର୍ଷ ପରେ ଅସ୍ଥି ବିସର୍ଜନ କରାଯାଇଥିଲା। ଆମ ପରିବାର ବର୍ଗ ପ୍ରୟାଗରାଜରେ ଅସ୍ଥି ବିସର୍ଜନ କରିଥିଲେ ବୋଲି କହିଛନ୍ତି ବିଜୟ। ବିସର୍ଜନ ବେଳେ ନବୀନ କି ତାଙ୍କ ପରିବାର ଲୋକେ ସେଠାରେ ଉପସ୍ଥିତ ନଥିଲେ।
କିନ୍ତୁ ସେ ଅସ୍ଥିଟା ଗୋଟାଏ ଦିନ ବହୁତ ଉତ୍ପାତ କଲା ଆମ ଘରେ। କିଛି ନଥିବ, ହଠାତ୍ କବାଟ ସବୁ ଧଡ଼ ଧଡ଼ ବାଡ଼େଇ ହେବ, ପବନ ବହିବ ଘର ଦୁଆର ଭିତରଟାରେ। ଏଟା ଦୁଆର ଭିତରେ ଗୋଟେ ଜାଗାରେ ଆମେ ରଖି ପୂଜା କରୁଥିଲୁ। ତାର ପ୍ରକୃତରେ ମୋ ମା ସେତେବେଳେ ବଞ୍ଚିଥିଲା, ସିଏ ସନ୍ଧ୍ୟା ଧୂପ ଦିଏ। ଯେଉଁଦିନ ସନ୍ଧ୍ୟା ଧୂପ ଦିଆ ନଯିବ, ସେଦିନ ସେ ଅସ୍ଥିଟା ଯେମିତି କଥା କହିଲା ଭଳିଆ ସବୁ ପ୍ରକାଶ କରିବ ବାହାରେ। କିଛି ପଣ୍ଡିତ ବ୍ୟକ୍ତିମାନଙ୍କ ସାଙ୍ଗରେ ଆଲୋଚନା କରିସାରିଲା ପରେ ସମସ୍ତଙ୍କର ନିଷ୍ପତ୍ତି ହେଲା ଯେ ଅସ୍ଥିଟା ବିସର୍ଜନ କରନ୍ତୁ, ଏତେ ଦିନ ଆଉ ଘରେ ରଖନ୍ତୁନି। 3-4 ବର୍ଷ ପରେ ସେ ଅସ୍ଥି ବିସର୍ଜନ କରିବାର ନିଷ୍ପତ୍ତି ମୁଁ ନେଲି। ପ୍ରୟାଗରାଜରେ ସେ ବିସର୍ଜନ ହେଲା। ନାଇଁ, ନବୀନ ପଟ୍ଟନାୟକ ନଥିଲେ, ମୁଁ ପରିବାର ପକ୍ଷରୁ ଆମେ ଯାଇଥିଲୁ ଆମେ ସମସ୍ତେ।
ତେବେ ଅସ୍ଥି ବିସର୍ଜନ ନ କରି ଯଦି ଘରେ ତାକୁ ରଖାଯିବ, ତେବେ ଏହା ଜୀବନ୍ତ ବସ୍ତୁ ଭଳି ବିଭିନ୍ନ ସମୟରେ ଅସ୍ୱାଭାବିକ କ୍ରିୟା ଦର୍ଶାଇବ। ଜଣେ ଜୀବିତ ବ୍ୟକ୍ତିର ଯାହା କାର୍ଯ୍ୟକଳାପ ଥାଏ, ଗୋଟିଏ ଅସ୍ଥିର ମଧ୍ୟ କାର୍ଯ୍ୟକଳାପ ଥାଏ। ଯଦି ଠିକ୍ ଶ୍ରାଦ୍ଧ ନ ହୁଏ, ତେବେ ଘରେ ଅନେକ ପ୍ରକାର ଘଟଣା ଘଟେ। ରାତି ଅଧରେ ପକ୍ଷୀ ପଶିଯିବା, ଧଡ଼ଧଡ଼ ହେବା ଭଳି ଘଟଣା ଘଟେ। ତେବେ ଅସ୍ଥିକୁ ଗୃହ ମଧ୍ୟରେ ରଖିବା ଉଚିତ ନୁହେଁ ବୋଲି କହିଛନ୍ତି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ।
ଯେଉଁ ତିଥିରେ ବ୍ୟକ୍ତିଟିର ଦେହାନ୍ତ ହୋଇଥାଏ, ସେଇ ତିଥିରେ ଆପଣ ଏକ ବର୍ଷ ପରେ ତାଙ୍କର ଅସ୍ଥି ବିସର୍ଜନ କରିବା ଉଚିତ। ଅସ୍ଥି ବିସର୍ଜନ ଯଦି ନ କରାଯାଏ, ଗୃହ ମଧ୍ୟରେ ଅସ୍ଥିକୁ ରଖାଯାଏ, ତାହେଲେ ତାହା ଏକ ଜୀବନ୍ତ ବସ୍ତୁ ପରି ଭିନ୍ନ ଭିନ୍ନ ସମୟରେ ତାଙ୍କର କ୍ରିୟା ଆପଣଙ୍କୁ ଦର୍ଶାଇବ, ଅସ୍ୱାଭାବିକ କ୍ରିୟା ମଧ୍ୟ ଦର୍ଶାଇବ, ଯାହାଦ୍ୱାରା ମଧ୍ୟ ଗୃହରେ ଅଶାନ୍ତି ହେବାର ସମ୍ଭାବନା ଥାଏ। ଯେମିତି ଆପଣଙ୍କର ପ୍ରତ୍ୟହ ଜଣେ ଜୀବିତ ବ୍ୟକ୍ତିର ଯାହା କାର୍ଯ୍ୟକ୍ରମ କ୍ରିୟାକଳାପ ଥାଏ, ସେମିତି ଗୋଟେ ଅସ୍ଥି ବା ମୃତ ବ୍ୟକ୍ତିର ମଧ୍ୟ ଥାଏ। ଯଦି ନଥାନ୍ତା ତେବେ ଶ୍ରାଦ୍ଧ କର୍ମ ନଥାନ୍ତା। ସେଥିପାଇଁ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଶ୍ରାଦ୍ଧ କରା ନଯାଏ, ଗୃହ ମଧ୍ୟରେ ଆପଣଙ୍କର କବାଟ ଆପଣଙ୍କର ଖଡ଼ଖଡ଼ ହେବା, କେଁ କେଁ ଶବ୍ଦ କରିବା, ଗୃହ ମଧ୍ୟରେ ଆପଣଙ୍କର ପକ୍ଷୀମାନେ ହଠାତ୍ ପଶିଯିବା ରାତ୍ର ସମୟରେ ଏବଂ ଗୋରୁ ଗାଈମାନଙ୍କର ବିକଟାଳ ଶବ୍ଦ ସୃଷ୍ଟି ହେବା, ଘର ମଧ୍ୟରେ ଛୋଟ ଶିଶୁମାନଙ୍କର ବିକଟାଳ ଶବ୍ଦ ସୃଷ୍ଟି ହେବା, ଏସବୁ ମଧ୍ୟ ଅସ୍ୱାଭାବିକ କ୍ରିୟା ଆପଣଙ୍କର ଶ୍ରାଦ୍ଧ ନ କଲେ ହୁଏ।
ନବୀନ ପଟ୍ଟନାୟକ ନିଜ ବାପାଙ୍କ ଅସ୍ଥି ବିଜୟ ମହାପାତ୍ରଙ୍କ ଘରେ ଥିବା ଜାଣିଥିଲେ। ହେଲେ ଥରେ ତାଙ୍କ ଘରକୁ ଯାଇଥିଲେ ମଧ୍ୟ କିଭଳି ବିସର୍ଜନ ହେବ ତାହା ବୁଝୁନଥିଲେ। ଯେଉଁଥିପାଇଁ ବିଜୟ କିଛି ସମସ୍ୟା ପାଇଁ ପରବର୍ତ୍ତୀ ସମୟରେ ନିଜେ ନେଇ ତ୍ରିବେଣୀ ସଙ୍ଗମରେ ବିସର୍ଜନ କଲେ। ବୋଧେ ନବୀନ ଅସ୍ଥି ବିସର୍ଜନରେ ବିଶ୍ୱାସ କରୁନଥିଲେ, କାରଣ ସେତେବେଳେ ବିଜୟ ମହାପାତ୍ର ଓ ଅନ୍ୟମାନେ ତାଙ୍କ ଅସ୍ଥିକୁ ସାରା ଓଡ଼ିଶାରେ ବୁଲେଇବା ପାଇଁ ଚାହିଁଥିଲେ ମଧ୍ୟ ପ୍ରେମ ଏବଂ ନବୀନ ବିଜୁବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ଜାଣିନଥିଲେ, ଯେଉଁଥିପାଇଁ ସେମାନେ ନିଜେ ହେଲିକପ୍ଟର ଯୋଗେ ମହାନଦୀରେ ବିସର୍ଜନ କରିଥିଲେ।
କିନ୍ତୁ ଜନତା ଦଳରେ ତାଙ୍କ ସମର୍ଥକମାନେ, ଯେଉଁଥିରେ ବିଜୟ ମହାପାତ୍ର ବି ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମାନେ ଚାହିଁଥିଲେ ରାଜ୍ୟରେ ଗୋଟେ ଜନତା ଦଳକୁ ସାରା ରାଜ୍ୟରେ ଜଗେଇବା ପାଇଁକା ବିଜୁ ପଟ୍ଟନାୟକଙ୍କର ଅସ୍ଥି କଳସ ଓଡ଼ିଶାର ପ୍ରତି ଅଞ୍ଚଳକୁ ନେବା ପାଇଁ ଅସ୍ଥି କଳସ ଯାତ୍ରା କରିବାକୁ ଥିଲା। ସେ ଅନୁସାରେ ସେମାନେ ବନ୍ଦୋବସ୍ତ କରୁଥିଲେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକ ସେ ସେଥିରେ ରାଜି ହେଲେନି। ସେ ଗୋଟେ ହେଲିକପ୍ଟର କରି ନବୀନ ପଟ୍ଟନାୟକ ସେ ଗଲେ, କେତେ ଜାଗାରେ ପକେଇଲେ, କିନ୍ତୁ ଗୋଟିଏ ଅସ୍ଥିକଳ ତା ଭିତରୁ ସେ ବିଜୟ ମହାପାତ୍ର ରଖିଥିଲେ।
ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।